କଟକ ଭାଇଚାରାର ସହର, ହେଲେ ଏଠି ଭାଇଚାରା ଆଉ ନାହିଁ କହିଲେ ଭୁଲ ହେବନି। ଆପଣଙ୍କ କାହିଁକିର ଉତ୍ତର ଏହି ଘଟଣା। ପ୍ରଥମେ ଶୁଣନ୍ତୁ ଏ ଭାଇଙ୍କ କଥା।
ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ? ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠୁ ନେଇକି ରହନା। ଏଇଭଳିଆ ମାରଧର କରିଛନ୍ତି। ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା ମା ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀକି ମୋତେ ବାଡ଼େଇଛନ୍ତି।
ଝିଅ ଜନ୍ମ କରିବାରୁ ବାପା ମା ଭଉଣୀ ମିଶି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଭାଇଚାରାର ସହରରେ ବର୍ବର କାଣ୍ଡ। ଗାଁ ଦାଣ୍ଡରେ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼। ଜାଣା ଝିଅ ହେବାରୁ ପିଟିଲେ ପରିବାର ଲୋକେ। ଏମିତି ଏକ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ପଶୁଲୁଣ୍ଡା ଗ୍ରାମରେ। ଯାଆଁଳା କନ୍ୟା ସନ୍ତାନ ଜନ୍ମ ହେବା ପରେ ପରିବାର ଲୋକେ ହିଁ ଦାଉ ସାଧିଛନ୍ତି। ପୁଅ ବୋହୂ ଦୁଇ ଜଣଙ୍କୁ ଆଖି ବୁଜି ନିସ୍ତୁକ ମାଡ଼ ମାରିଛନ୍ତି ପରିବାର ଲୋକେ। ଶାଶୁ, ଶ୍ୱଶୁର ଓ ନଣନ୍ଦ ସମସ୍ତେ ମିଶି ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଆଉ ମାଡ଼ ମାରିବାର କାରଣ ବି ଦେଖନ୍ତୁ। ଯାଆଁଳା କନ୍ୟା ସନ୍ତାନ ଜାତ ହୋଇଥିଲା ବୋଲି ଏମିତି ମାଡ଼। 4 ବର୍ଷ ତଳେ କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା ଏବଂ ଚନ୍ଦ୍ରଶେଖର ଜେନାଙ୍କର ବିବାହ ହୋଇଥିଲା। ତେବେ ମାସକ ତଳେ ପାର୍ବତୀ ଦୁଇଟି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ବାସ୍, ତାପରେ ବଦଳି ଯାଇଥିଲା ପରିବାର ଲୋକଙ୍କର ବ୍ୟବହାର। କନ୍ୟା ସନ୍ତାନ କାହିଁକି ଜନ୍ମ ହେଲା ବୋଲି କହି ପାର୍ବତୀଙ୍କ ଉପରେ ରାଗନ୍ତି ଶାଶୁ, ଶ୍ୱଶୁର ଏବଂ ନଣନ୍ଦ। ଏମିତିକି ଅନେକ ଗାଳିଗୁଲଜ କରୁଥିବା ମଧ୍ୟ କହିଛନ୍ତି ପାର୍ବତୀ।
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସିଏ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତୋତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି।
ତେବେ ସବୁକୁ ବିରୋଧ କରିବା ପାଇଁ ପ୍ରୟାସ କରିଥିଲେ ସ୍ୱାମୀ ଚନ୍ଦ୍ରଶେଖର। ଆଉ ତାପରେ ପୁଅ ବୋହୂ ଉଭୟଙ୍କ ଉପରେ ହୋଇଥିଲା ମାଡ଼ ବୃଷ୍ଟି। ଗୋଟିଏ ପାଖେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ଅନ୍ୟପଟେ ପାର୍ବତୀ ଓ ସ୍ୱାମୀ ଚନ୍ଦ୍ରଶେଖର। ଗାଁ ଦାଣ୍ଡରେ ତଳେ ଗୁଡ଼ାଇ ପୁଡ଼ାଇ ପୁଅ ବୋହୂଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଘଟଣା ଏବେ ସାମ୍ନାକୁ ଆସିଛି।
ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋ ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ଟିକେ ମାରିଦେବା ପାଇଁ କହୁଛନ୍ତି। ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ? ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ନେଇକି ରହନା। ଏଇଭଳିଆ ମାରଧର କରିଛନ୍ତି। ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା ମା ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀକି ମୋତେ ବାଡ଼େଇଛନ୍ତି।
ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଝିଅ ଜନ୍ମ କରିବା କ'ଣ ଭୁଲ? ଏସବୁ ଘଟଣା ମଣିଷର ମାନସିକତା ଏବଂ ମାନବିକତା ଉପରକୁ ଆଙ୍ଗୁଠି ଉଠାଉଛି। ଏ ଘଟଣାରେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଓ ବୋହୂ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।